ବିଦେଶରେ ବଢୁଛି ଓଡ଼ିଶା ଫଳର ଚାହିଦା। ଢେଙ୍କାନାଳ ଆମ୍ବ ଗଲା ଇଟାଲୀ। ଆମ୍ବ ଚାଷୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ଗଛରେ ଓଳିଛି ଥାକ ଥାକ ହୋଇ ଆମ୍ବ। ଦେଖିବାକୁ ଯେତିକି ସୁନ୍ଦର ଲାଗୁଛି, ପାଟିକୁ ସେତିକି ସ୍ୱାଦିଷ୍ଟ ମଧ୍ୟ। ଢେଙ୍କାନାଳ ଜିଲ୍ଲାର ଏ ଆମ୍ବ କେବଳ ଜିଲ୍ଲା କି ରାଜ୍ୟ ଭିତରେ ସୀମିତ ନାହିଁ, ଦେଶ ବାହାରେ ବି ଏହି ଆମ୍ବର ବେଶ ଚାହିଦା। ଏଥର ଏହି ସୁଆଦିଆ ଆମ୍ବର ମଜା ନେବେ ଇଟାଲୀ ବାସିନ୍ଦା, ଯାହାକୁ ନେଇ ଆମ୍ବ ଚାଷୀଙ୍କ ମଧ୍ୟରେ ଦେଖାଦେଇଛି ପ୍ରବଳ ଉତ୍ସାହ। ଗତବର୍ଷ 2 କ୍ୱିଣ୍ଟାଲ ଆମ୍ବ ଦୁବାଇକୁ ଯାଇଥିଲା, ଆଉ ଚଳିତ ବର୍ଷ 10 କ୍ୱିଣ୍ଟାଲ ଆମ୍ବ ଇଟାଲୀ ପଠାଯାଇଛି। ଢେଙ୍କାନାଳ ସଦର ବ୍ଲକ ଅଞ୍ଚଳର ବଳଦେବଜୀଉ ଓଭେନ୍ ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ ଜରିଆରେ ଆମ୍ବ ରପ୍ତାନୀ କରାଯାଇଛି। ଏହି ସଂସ୍ଥାର ମହିଳା ସଦସ୍ୟମାନେ ନିଜ ଇଚ୍ଛା ଶକ୍ତି ଓ ପରିଶ୍ରମ ବଳରେ ବିଭିନ୍ନ ଚାଷୀଙ୍କଠାରୁ ନିଲାମ ନେଇ ଆମ୍ବ ଚାଷ କରୁଛନ୍ତି। ବିଦେଶକୁ ପଠାଇ ଭଲ ଦୁଇ ପଇସା ରୋଜଗାର କରୁଥିବା ଖୁସି ଜାହିର କରିଛନ୍ତି।
ଆଉ ପ୍ରଥମ ଥର ଏଇ ବର୍ଷ ଆମେ ଆମ୍ବ ଏଥିରୁ 10 କୁଇଣ୍ଟାଲ ଆମ୍ବ ଗ୍ରେଡ଼େସନ୍ କରିକି, ଯେମିତିକି ଗୋଟେ ଆମ୍ବ 200 ଗ୍ରାମରୁ ଉର୍ଦ୍ଧ୍ୱ ହେଉଥିବ, ସେହି ଆମ୍ବକୁ ଆମେ ଗ୍ରେଡ଼େସନ୍ କରିକି 10 କୁଇଣ୍ଟାଲ ଆମ୍ବ ଆମେ ଇଟାଲୀ ପଠାଇବୁ। ଆଉ ଆଗକୁ ଅଧିକ ଆମ୍ବ ପଠାଇବା ପାଇଁ ବି ଆମର ଯୋଜନା ଅଛି। ଆଉ ପନିପରିବା ଯାହା ବି ଆଗକୁ ଆମେ ପଠାଇବୁ, ଯେମିତି ଆମର ଟର୍ଣ୍ଣଓଭର ଥିଲା ପୂର୍ବ ବର୍ଷ ଆମେ କରିଥିଲୁ କୋଟିଏ 30 ଲକ୍ଷ ଟଙ୍କା, ଏ ବର୍ଷ 1.5 କୋଟି ଟଙ୍କା ଆମେ କରିବା ପାଇଁ ପ୍ଲାନ୍ କରିଛୁ। ଆଉ ସେଥିରୁ କେମିତି ଅଧିକ ଟର୍ଣ୍ଣଓଭର ଆମେ ଆମ୍ବରେ କରିପାରିବୁ, ଆଉ ସେଇଟା ଆମର ଗୋଟେ ବଡ଼ ଲକ୍ଷ୍ୟ।
ଚେଷ୍ଟା କରୁଛୁ 10 କୁଇଣ୍ଟାଲ ଆମ୍ବ ଦେବୁ। ସେଥିପାଇଁ ଆମେ ଆଜି ବିଓଡ଼ି ମେମ୍ବର ମାନେ ଲେଡ଼ିଜ୍ ନିଜେ ତୋଳି ଆଉ ନିଜେ ଗ୍ରେଡ଼େସନ୍ କରି ଆଉ ଆମ୍ବ ଟିକେ ଆମେ ପ୍ୟାକେଜିଂ ନିଜେ ନିଜେ କରି ବହୁତ କଷ୍ଟରେ ଆମ୍ବ ଟିକେ ପ୍ୟାକେଜିଂ କରିଛୁ। ଆଉ ଆମେ ଭାବୁଛୁ ଯେ ମହିଳାମାନେ ଆମେ ସବୁକିଛି କରିପାରିବୁ।
ଏହି ଆମ୍ବକୁ ସୁନ୍ଦର ଭାବେ ପ୍ୟାକିଂ କରାଯାଉଛି। ପ୍ରଥମେ ଆମ୍ବକୁ ତୋଳି ଝୁଡ଼ିରେ ଆଣି ଏକାଠି କରିଥିଲେ। ପରେ ଆମ୍ବର ଓଜନ ଅନୁସାରେ ଏହାକୁ ଗ୍ରେଡିଂ କରି ଅନ୍ୟ ଏକ ଟ୍ରେ ସାହାଯ୍ୟରେ ରଖାଯାଉଛି। ଆମ୍ବ କିଭଳି ନଷ୍ଟ ନ ହେବ ଏବଂ ସୁରକ୍ଷିତ ରହିବ, ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଉଛି, କାହିଁକିନା ଏହି ଆମ୍ବ ବାହାର ରାଜ୍ୟକୁ ନୁହେଁ ବରଂ ବିଦେଶକୁ ଯାଉଛି। ଆମ୍ବଗୁଡ଼ିକୁ ପ୍ରଥମେ କୋଲକାତା ଆଉ ସେଠାରୁ ଫ୍ଲାଇଟ୍ ଯୋଗେ ଇଟାଲୀକୁ ପଠାଯାଇଛି।
ସେଥିରେ ଆମର ଆମ୍ବ ହେଉଛି ଆର ବର୍ଷ ଯେହେତୁ ଆମ ଢେଙ୍କାନାଳର ଆମ୍ବ ସ୍ୱାଦ ବହୁତ ବହୁତ ସ୍ୱାଦିଷ୍ଟ ଅଛି, ସେଥିପାଇଁ ଆମେ ଆର ବର୍ଷ 2 କୁଇଣ୍ଟାଲ ଆମ୍ବ ଦୁବାଇ ପଠାଇଥିଲୁ। ଏ ବର୍ଷ 10 କୁଇଣ୍ଟାଲ ଆମ୍ବ ଚେଷ୍ଟା କରୁଛୁ କାଲକାଟାରୁ ଯେମିତି ଆମେ ଇଟାଲୀ ପଠାଇବାକୁ ଦେବୁ। ଦେଖ, ଆମେ ବହୁତ ମହିଳାମାନେ ସମସ୍ତେ ଚେଷ୍ଟା କରୁଛୁ, ବହୁତ ଆସିକି ବହୁତ ସମୟ ହେଲା ଆସିକି ବି ଆମେ ଆମ୍ବ ତୋଳିକି ନିଜେ ନିଜେ ଆମ୍ବ ତୋଳି ନିଜେ ଗ୍ରେଡ଼େସନ୍ କରି ନିଜେ ଆମ୍ବ ପ୍ୟାକେଜ୍ କରିକି ଆମେ ଆମ୍ବ ସବୁ ଥୁଆଥୁଇ କରୁଛୁ, ଯେମିତି ଆମେ ବର୍ତ୍ତମାନ ବାହାରକୁ ଦେଇପାରିବୁ।
ଆମର ଏଇ ବଳଦେବଜୀଉ ଏଫପିଓ 4 ମେ 2023ରେ ଗଠନ ହୋଇଥିଲା। ଫାଷ୍ଟ ବର୍ଷ ଆମେ ଦୁବାଇକି ଆମ୍ବ ପଠାଇଥିଲୁ, ଯାହାକି ବହୁତ କମ୍ ସମୟରେ ଅଳ୍ପ ପଠାଇ ପାରିଥିଲୁ। ବର୍ତ୍ତମାନ ସ୍ତ୍ରୀ ପ୍ରୋଗ୍ରାମ ମାଧ୍ୟମରେ ମହିଳାମାନଙ୍କୁ କେମିତି ଉନ୍ନତି କରିପାରିବେ, ସେଇ ହିସାବରେ ଆମେ 10 ଟନ୍, 10, ସରି, 10 କୁଇଣ୍ଟାଲ ଆମ୍ବ ଆମେ ଇଟାଲୀକୁ ପଠାଇ ପାରୁଛୁ। ନିଜର ଆମ୍ବ ଚାଷକୁ ଏଇ ମାଧ୍ୟମରେ ଦେଇକି ସେ ବେପାରୀ ଅପେକ୍ଷା ଟିକେ ପଇସା ପାଇବା ସହିତ ସେମାନଙ୍କର ଆର୍ଥିକ ଇଏରେ ଟିକେ ଉନ୍ନତି ହେଇପାରୁଛି, କାମ ମଧ୍ୟ ଏଥିରେ କିଛି ପାଇପାରୁଛନ୍ତି।
ଇଟାଲୀ ବାସିନ୍ଦା ଚାଖିବେ ଢେଙ୍କାନାଳ ଜିଲ୍ଲାର ଆମ୍ବ, ଯେଉଁଥିପାଇଁ ମହିଳା ଆମ୍ବ ଚାଷୀଙ୍କ ମଧ୍ୟରେ ଖେଳିଯାଇଛି ନାହିଁ ନଥିବା ଖୁସିର ଲହରୀ। ଢେଙ୍କାନାଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଜିତ ସାହୁଙ୍କ ସହ ବିପ୍ଳବ ରାଉଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।